135 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ଗଜପତି ଜିଲ୍ଲା ମୋହନାରୁ ଏକ ଗଞ୍ଜେଇ ବୋଝେଇ କାର ବ୍ରହ୍ମପୁର ଦେଇ କାଳସଣ୍ଡପୁର ଯାଉଥିବା ବେଳେ ଅବକାରୀ ଗୋଇନ୍ଦା ବିଭାଗ କାବୁ କରିଥିଲା। କାର ଯାଞ୍ଚ ବେଳେ ସେଥିରେ 135 କିଲୋ ଗଞ୍ଜେଇ ଥିଲା। ସେହି ଗଞ୍ଜେଇକୁ ଜବତ କରି ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଅବକାରୀ ଗୋଇନ୍ଦା ବିଭାଗ। ସେମାନେ ହେଲେ କଟକ ଆଠଗଡ଼ ଥାନା ଅନ୍ତର୍ଗତ ହେମମାଳପୁର ଗ୍ରାମର ବିଶ୍ୱରଞ୍ଜନ ଦଳାଇ, ବୟସ 35, ଓ ଅନ୍ୟ ଜଣେ ଟିକିରିଆ ଥାନା ଅନ୍ତର୍ଗତ ନୂଆପଡ଼ାର ଶ୍ରୀକାନ୍ତ ପ୍ରଧାନ, ବୟସ 19। ଗିରଫ ଯୁବକଙ୍କୁ ଜେରା ବେଳେ ସେମାନେ ଉକ୍ତ ଗଞ୍ଜେଇ ଗଜପତି ଜିଲ୍ଲା ମୋହନାରୁ ଆଣି ବ୍ରହ୍ମପୁର ଦେଇ ଆଠଗଡ଼ ଚାଲାଣ କରିଥାନ୍ତେ ବୋଲି ଜଣାପଡ଼ିଛି। ଜବତ କାର ଓ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 24 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ କୁହାଯାଇଛି।
ଅବକାରୀ ଗୋଇନ୍ଦା ସଂସ୍ଥା, ବ୍ରହ୍ମପୁର। ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ସାର୍ ଏବଂ ଆମର ଡେପୁଟି କମିଶନର ଶ୍ରୀ ଡମ୍ବୁରୁଧର ଖଣ୍ଡାଙ୍କ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ବିଶେଷ ସୂତ୍ରରୁ ଖବର ପାଇଲୁ, ମୋହନା ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ହେଉଛି। ତାକୁ ଆଧାର କରି ଆମେ ଆସ୍କାର କାଳସଣ୍ଡପୁରରେ ଜଗି ରହିଥିଲୁ। ଏହି ସମୟରେ ଗାଡ଼ିଟି ଆସିଲା। ଆକୁ ସର୍ଚ୍ଚ କରିବାରୁ ଏଠି 135 କିଲୋ ଗଞ୍ଜେଇ ଜବତ କରାଗଲା ଏବଂ ଦୁଇ ଜଣ ଆସାମୀ ଗିରଫ କରାଯାଇଛି। ଗଞ୍ଜେଇ ମୋହନା ଅଞ୍ଚଳରୁ ଆଠଗଡ଼କୁ, କଟକ ଡିଷ୍ଟ୍ରିକ୍ଟ ଆଠଗଡ଼କୁ। ସେସବୁ ଆଠଗଡ଼ର, ଆଉ ଜଣେ ନୂଆପାଟଣା, କଟକ ଡିଷ୍ଟ୍ରିକ୍ଟ ନୂଆପାଟଣା। ଏଇ ଗାଡ଼ି ସହିତ 23 ଲକ୍ଷ ଟଙ୍କା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।